ନିର୍ବାଚନୀ ପ୍ରଚାରର ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ, କିନ୍ତୁ ପଞ୍ଚାୟତ ଲଢ଼େଇରେ ପୁଣି ଥରେ ଅଣ୍ଡାମାଡ଼ ଫେରିଥିବାର ଦୃଶ୍ୟ ଆପଣମାନେ ଦେଖିବେ। ତେବେ ଏହା ସାଧାରଣ ଅଣ୍ଡାମାଡ଼ ନୁହେଁ। ଯେତେବେଳେ ନିଜ ଅଞ୍ଚଳରେ ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହୋଇଥାଏ, ସେତେବେଳେ ପରିସ୍ଥିତିକୁ ବିଭିନ୍ନ ପ୍ରକାରରେ ଏବଂ ବିଭିନ୍ନ ଦିଗରେ ଆଲୋଚନା କରାଯାଏ। ଆମେ ନବରଙ୍ଗପୁରର କଥା କହୁଛୁ। ବାରମ୍ବାର ଗୋଟିଏ ସ୍ଥାନରେ ସାଂସଦଙ୍କୁ କ'ଣ ପାଇଁ ବିରୋଧ କରାଯାଉଛି? ରମେଶ ମାଝୀଙ୍କୁ ତିନି ତିନିଟି ଜାଗାରେ ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଛି, ସେହି ସମୟରେ ସାଧାରଣ ଭାବରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏ ପ୍ରକାର ଘଟଣା ଘଟୁଛି? ତିନିଟି ତାରିଖ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। 10 ଫେବୃଆରୀ 2022, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୁମାମ ଗାଁ। ଅନ୍ୟପଟେ ତାରିଖ 11 ଫେବୃଆରୀ 2022, ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା। ଅନ୍ୟ ସ୍ଥାନ ଯଦି ଆମେ ଦେଖିବା, ତେବେ ତିନୋଟି ଦୃଶ୍ୟ ଆପଣ ଦେଖିଲେ। ତେବେ ନବରଙ୍ଗପୁର ଝରିଗାଁରେ ବିଜେଡି ସାଂସଦ ରମେଶ ମାଝୀଙ୍କୁ ବିରୋଧ କରାଯାଇଥିଲା। ଇଚ୍ଛାପୁର ପଞ୍ଚାୟତର ଧୁମାମ ଗାଁକୁ ପ୍ରଚାରରେ ଯାଇଥିବା ବେଳେ ଶତାଧିକ ଗ୍ରାମବାସୀ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ସାଂସଦ ନିଜ କର୍ମୀଙ୍କ ସହ ଶୋଭାଯାତ୍ରା ଓ ନିର୍ବାଚନ ପ୍ରଚାର କରିବା ସମୟରେ ଗାଁର କିଛି ଲୋକ ହାତରେ ଠେଙ୍ଗା ଓ ବାଡ଼ି ଧରି ତୀବ୍ର ବିରୋଧ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଗାଁ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଶାସକ ଦଳର ନେତା ଓ କର୍ମୀମାନେ ପ୍ରାଣ ବିକଳରେ ଗାଡ଼ି ଧରି ଚମ୍ପଟ ମାରିଥିଲେ। ଅନ୍ୟପଟେ ଯଦି 9 ଫେବୃଆରୀର କଥା କହିବା, ଚନ୍ଦାହାଣ୍ଡିରେ ବିରୋଧର ସମ୍ମୁଖୀନ ହୋଇଥିଲେ ସାଂସଦ। କୌଣସି ବରଯାତ୍ରୀ ଶୋଭାଯାତ୍ରା ବେଳର ଭ୍ରମ ସୃଷ୍ଟି କରୁଥିଲା ସେ ଦୃଶ୍ୟ, କିନ୍ତୁ ନିର୍ବାଚନୀ ପ୍ରଚାରରେ ସେ ପ୍ରକାର ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଅନାକାବେଡ଼ା ପଞ୍ଚାୟତର ଚକମାଲ ଗାଁରେ ବୁଧବାର ବିଳମ୍ବିତ ରାତିରେ ସାଂସଦ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ପ୍ରଚାର କରିବାକୁ ବାହାରିଥିଲେ। ହେଲେ ତାଙ୍କ ଗାଡ଼ିକୁ କଂଗ୍ରେସର ଜୋନ୍ 1 ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ଘେରି ଯାଇଥିଲେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ତାଙ୍କ ଗାଡ଼ିକୁ କଂଗ୍ରେସର ଜୋନ୍ 1 ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ମଧ୍ୟ ଘେରି ଯାଇଥିବାର କଥା ସାମ୍ନାକୁ ଆସିଥିଲା। ରାତି 8ଟା ପରେ ପ୍ରଚାର କାର୍ଯ୍ୟ ବନ୍ଦର ନିୟମ ଥିବାବେଳେ କାହିଁକି ସାଂସଦ ବୁଲୁଛନ୍ତି ବୋଲି ପ୍ରଶ୍ନ ପଚରାଯାଇଥିଲା। 11 ଫେବୃଆରୀର ମୁଁ ଦୃଶ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସାଂସଦଙ୍କୁ ଅଣ୍ଡାମାଡ଼ ଘଟଣାରେ ଜଣଙ୍କୁ ଗିରଫର ତୀବ୍ର ପ୍ରତିବାଦ ହୋଇଛି। ଥାନା ଘେରିଥିଲେ ଶହ ଶହ ଗ୍ରାମବାସୀ। ଗିରଫ ବ୍ୟକ୍ତିଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଦାବି ହୋଇଥିଲା। ଗିରଫ ପ୍ରତିବାଦରେ ଏତେ ସଂଖ୍ୟାରେ ଲୋକ ଥାନାକୁ ଆସିଥିଲେ ଯେ ଭିତର ପଟୁ ଗେଟ୍ ବନ୍ଦ କରି ଜଗି ରହିଥିଲେ ପୋଲିସ, ଆଉ ବାହାରେ ହୋହାଲ୍ଲା କରିଥିଲେ ଗ୍ରାମବାସୀ। ସାଂସଦଙ୍କ ପ୍ରତିନିଧି ଝରିଗାଁ ଥାନାରେ ଦେଇଥିବା ଏତଲା ଆଧାରରେ ପୋଲିସ ମୁଣ୍ଡିମାଳ ଗାଁର ଚିତ୍ରପ୍ରସାଦ ତିୱାରୀଙ୍କୁ ଉଠାଇ ଆଣିଛି। କିନ୍ତୁ ଆପଣ ଅଣ୍ଡାମାଡ଼ ବେଳର ଦୃଶ୍ୟ ଦେଖିପାରୁଛନ୍ତି, ଗ୍ରାମବାସୀମାନଙ୍କର ବିରୋଧର ଦୃଶ୍ୟ ଦେଖିପାରୁଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ରମେଶ ମାଝୀଙ୍କର କଥା ଯେତେବେଳେ ଆସୁଛି, ଅନେକ ସ୍ଥାନରେ ଆମେ ଦେଖିଲୁଣି ବିରୋଧ ବିଭିନ୍ନ ପ୍ରକାରରେ ଲୋକ କରୁଛନ୍ତି। ରାଜନୈତିକ ଷଡ଼ଯନ୍ତ୍ର ନା ସତରେ ଲୋକ ବିରୋଧ କରୁଛନ୍ତି ତାଙ୍କୁ?
ହ୍ୟାଲୋ।
ନିତ୍ୟାନନ୍ଦ ବାବୁ, ଶୁଣିପାରୁଛନ୍ତି?
ହଁ, ଟିକେ ସାଉଣ୍ଡ କମ ହଉଛି।
ଆଜ୍ଞା ନିତ୍ୟାନନ୍ଦ ବାବୁ, ଆମର ପ୍ରଶ୍ନ ରହିଛି ଯେ ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି ନବରଙ୍ଗପୁରରୁ ଯେ ରମେଶ ମାଝୀଙ୍କୁ ଅନେକ ଲୋକ ବିରୋଧ କରୁଛନ୍ତି, ତେବେ ବିରୋଧୀଙ୍କର ବିରୋଧ ନା ସାଧାରଣ ଲୋକ ତାଙ୍କୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଆଜି ରମେଶ ମାଝୀ ଯିଏ ସାଂସଦ ଅଛନ୍ତି, ତାଙ୍କୁ ତାଙ୍କ ଅଞ୍ଚଳରେ ନିଜର ଜନ୍ମସ୍ଥାନରେ ଆଜି ଲୋକ ପ୍ରଚାର କରିବାରେ ତାଙ୍କୁ ବିରୋଧ କରୁଛନ୍ତି। ତାର କାରଣ ହେଲା, ଦୀର୍ଘ ଯୋଉ 22 ବର୍ଷ ଭିତରେ ସେମାନେ ଅନେକ ସମୟରେ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଅନେକ ଥର ମନ୍ତ୍ରୀ ବି ଥିଲେ। କିନ୍ତୁ ଆଜି ସେଠି ଯେମିତି ଯେଉଁଭଳି ଭାବରେ ବିକାଶ ହେବା କଥା, ଲୋକଙ୍କର ବିକାଶ ହେଇନାହିଁ। ଲୋକଙ୍କୁ ଭୂତେଇଛନ୍ତି, ଭଣ୍ଡେଇଛନ୍ତି। କିଛି ବି ସେ ଅଞ୍ଚଳର ସେ ଯେଉଁଭଳି ଭାବରେ ତାଙ୍କେ ବିକାଶ ପାଇଁ ଚାହିଁଥିଲେ, କିନ୍ତୁ ବିକାଶ ହେଇପାରିଲା ନାହିଁ। ଓଲଟା କେନ୍ଦ୍ର ସରକାରର ଯୋଜନା ବି, ପ୍ରଧାନମନ୍ତ୍ରୀ ଆବାସ ଘରର କଥା କୁହନ୍ତୁ, ସେ ପ୍ରଧାନମନ୍ତ୍ରୀ ଆବାସ ଘର ଆମେ ଚନ୍ଦାହାଣ୍ଡିରେ ବ୍ଲକ ଅଫିସରେ ଘେରାଉ କରିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଘର ଛାତ ପଡିବା କଥା, କିନ୍ତୁ ଛାତ ବଦଳରେ ଟିଣରେ ସେ ଘର ହେଇଛି ଏବଂ ଟଙ୍କା ହଡପ କରି ନେଇଛନ୍ତି। ଏମିତି ଅନେକ ଗରିବ ଲୋକଙ୍କର ଘରର ଟଙ୍କାକୁ ହଡପ କରାଯାଇଛି। ଏ ସବୁ ଲୋକ ଯେତେବେଳେ
ନିତ୍ୟାନନ୍ଦ ବାବୁ, ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସାଧାରଣ ଲୋକ କଣ ଅଣ୍ଡାମାଡ଼ କରୁଛନ୍ତି?
ସରକାରର ଯୋଜନାରେ
ନିତ୍ୟାନନ୍ଦ ବାବୁ, ଶୁଣି ପାରୁଛନ୍ତି?
ସେତିକି ପାଇଖାନା ହେଇପାରି ନାହିଁ। ସବୁ କାରଣରୁ ତାଙ୍କୁ ବର୍ତ୍ତମାନ ତୀବ୍ର ଲୋକ ବିରୋଧ କରୁଛନ୍ତି, ଲୋକଙ୍କ ଭିତରେ ଆକ୍ରୋଶ ରହିଛି।
ଆଜ୍ଞା ନିତ୍ୟାନନ୍ଦ ବାବୁ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଅଣ୍ଡାମାଡ଼ର କଥା ଆସୁଛି, ସାଧାରଣ ଲୋକ କଣ ଅଣ୍ଡାମାଡ଼ କରୁଛନ୍ତି ନା ରାଜନୈତିକ ଦଳ କିଛି ଲୋକଙ୍କୁ ନେଇ ଅଣ୍ଡାମାଡ଼ କରାଉଛନ୍ତି?
ନାଇଁ, ଏ ବିଲକୁଲ ସେ କଥା ନୁହଁ। ଆମେ ଯିଏ ବି ଯଦି ଏଭଳି କାମକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଲୋକଙ୍କ ଭିତରେ ଆକ୍ରୋଶ ଆସିଯାଏ, ସେମାନେ ପ୍ରତାରଣାର ଶିକାର ହେଇଛନ୍ତି। ସେମାନେ ବର୍ତ୍ତମାନ ଏତେ ଦିନ ଶାସନ ଫଳରେ ବି ସେମାନେ ତାଙ୍କୁ ସମର୍ଥନ ଦେଲେ, ତାଙ୍କୁ ଭୋଟ ଦେଲେ। ସେମାନେ ବିଗତ ଦିନରେ ବିଜୁ ଜନତା ଦଳରେ ହିଁ ଥିଲେ। ଆଜି ସେ ଗାଁରେ ସେମାନେ ବିରୋଧ କରିବା କଥା ଯେ ସେମାନେ ତାଙ୍କେ ଡାକିଲେ ଆସୁନଥିଲେ, ତାଙ୍କ ଗାଁରେ କିଛି କାମ କଲେ ନାହିଁ, ସେଇଥିପାଇଁ ସେମାନେ ବିରୋଧ କରିଛନ୍ତି।
ଆଜ୍ଞା ନିତ୍ୟାନନ୍ଦ ବାବୁ, ଆଉ ଗୋଟିଏ ପ୍ରତିକ୍ରିୟା ସଂକ୍ଷିପ୍ତରେ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ନିତ୍ୟାନନ୍ଦ ବାବୁ, ସଂକ୍ଷିପ୍ତରେ ଆଉ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ଏବେ ସ୍ଥିତି କେମିତି ରହିଛି? କାରଣ ପ୍ରଦୀପ ମାଝୀ ମିଶି ଯାଇଛନ୍ତି ସେଠି, କଂଗ୍ରେସର ଅନେକ ଲୋକ ସେଇ ସ୍ଥାନକୁ ଚାଲି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଏବେ ସେଇ ସ୍ଥାନରେ ଷ୍ଟ୍ରଙ୍ଗ ରହିଛି ନା ବିଜେଡି ହିଁ ସବୁ ଜିଲ୍ଲା ପରିଷଦ ଦଖଲ କରିନେବ?
ନିଶ୍ଚୟ ଦେଖନ୍ତୁ, ଯୋଉ ପ୍ରଦୀପ ମାଝୀ, ସେ ବର୍ତ୍ତମାନ ଅଞ୍ଚଳରେ ଲୋକ ବି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗତ ଦିନରେ ସେ ଆଉ କଂଗ୍ରେସରେ ଥିଲେ, କଂଗ୍ରେସରେ ସେ ସମ୍ଭାଳି ପାରିଲେ ନାହିଁ, ଆଉ ଶେଷରେ ବାଧ୍ୟ ହେଇ ସେ ବିଜୁ ଜନତା ଦଳକୁ ସାମିଲ ହେଇଛନ୍ତି। ବର୍ତ୍ତମାନ ଲୋକ ଇଏ ଦୁର୍ନୀତି ଭ୍ରଷ୍ଟ ବିଜେଡି ଦଳର, ବିଜେଡି ଶାସକ ଦଳର ଦୁର୍ନୀତି ଭ୍ରଷ୍ଟାଚାରରେ ଲୋକ ଅତିଷ୍ଠ ହେଇ ସାରିଲେଣି। ଆଉ ଦେଖୁଛନ୍ତି ଲୋକ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଘରର କଥା କୁହନ୍ତୁ କି ଶୌଚାଳୟର କଥା କୁହନ୍ତୁ କି ଜଳ ଜୀବନ ମିଶନରେ ପାଣିର।
ନିହାତି ଭାବରେ ଆପଣ କହୁଛନ୍ତି ଆପଣଙ୍କ ସ୍ଥିତି ଭଲ ଅଛି, ତାହା କିନ୍ତୁ ନିର୍ବାଚନ ଫଳାଫଳ ପରେ ହିଁ ଜଣା ପଡ଼ିବ ଯେ ଲୋକମାନେ କାହାର ସାଥ ଦେଉଛନ୍ତି। ଧନ୍ୟବାଦ ନିତ୍ୟାନନ୍ଦ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।